ଦୀର୍ଘ 16 ଦିନ ହେଲା ଆମରଣ ଅନଶନରେ ବସିଛନ୍ତି ଗାଁ ସାଥୀ। ସ୍ଥାୟୀ ନିଯୁକ୍ତି ସହ 4 ଦଫା ଦାବିରେ ହଜାର ହଜାର ଗାଁ ସାଥୀ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। 16 ଦିନ ପରେ ସରକାର ଆଲୋଚନା ପାଇଁ ଡାକିଛନ୍ତି। ବାରମ୍ବାର ସରକାରଙ୍କ ସହ ପୂର୍ବରୁ ବି ଆଲୋଚନା ହୋଇଥିଲା, କିନ୍ତୁ କୌଣସି ସୁଫଳ ମିଳିନି। ତେଣୁ ଏଥର ଦାବି ପୂରଣ ନହେଲେ ସମସ୍ତେ ଆତ୍ମାହୁତି ଦେବାକୁ ଦେଇଛନ୍ତି ଚେତାବନୀ।
ଦାବି ତ ସମସ୍ତଙ୍କୁ ଆମେ ସରକାର ଏବଂ ସାରା ଓଡ଼ିଶାର ଗାଁ ସାଥୀମାନେ ଜାଣିଛୁ, ଆମେ ମଧ୍ୟ ସରକାର ନିବେଦନ କରିଛୁ 6000ର ମାସିକ ପ୍ରୋତ୍ସାହନ ପର୍ଯ୍ୟାପ୍ତ କାର୍ଯ୍ୟ। ବାକି ତା ବ୍ୟତୀତ ଆଉ ଯେଉଁ 4 ଦଫା ଦାବି ରଖିଛୁ ଏହା ଲିଖିତ ଭାବରେ ଦେଇଛୁ। 11 ବର୍ଷର ଅପେକ୍ଷା ପରେ କର୍ପସ୍ ଫଣ୍ଡ ହେଉ, 11 ବର୍ଷର ଅପେକ୍ଷା ପରେ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଏ 5 ବର୍ଷ, ଏସବୁ ଦାବି ରଖିଛୁ। କିନ୍ତୁ ବଡ଼ କଥା ହେଲା 16 ଦିନ ବିତିଗଲା ଏବଂ 16 ଦିନ ଭିତରେ ବିଧିବଦ୍ଧ ଆଲୋଚନା ହୋଇନଥିଲା। ଆମେ 4 ଦିନ ତଳେ ଚରମ ଆତ୍ମାହୁତି ବା ଚରମ ପଦକ୍ଷେପ ନେବା ପାଇଁ ଗଣମାଧ୍ୟମରେ ଜଣାଇଥିଲୁ। ଆଜି ମଧ୍ୟ ସେଥିପାଇଁ ଅନେକ ଭାଇ ଭଉଣୀ କର୍ମକର୍ତ୍ତା ପ୍ରସ୍ତୁତ ହୋଇକି ଆସିଛନ୍ତି। କିନ୍ତୁ ଖୁସିର କଥା ହେଲା, ସ୍ୱାଗତ କରୁଛୁ ସରକାରଙ୍କୁ। ଗତକାଲି ଆମେ ଖବର ସ୍ପଷ୍ଟ ହେଲୁ ଯେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଆଜି ସନ୍ଧ୍ୟା 5ଟା ବେଳେ ରାଜ୍ୟ ସଚିବାଳୟରେ ଆମ ସହିତ ଆଲୋଚନା କରିବା ପାଇଁ ମାନ୍ୟବର ବିଧାୟକ ଯାଜପୁର ତାର ବ୍ୟବସ୍ଥା କରିଛନ୍ତି।